ଶୀତୁଆ ସନ୍ଧ୍ୟାରେ ପ୍ରତିବର୍ଷ ପରି ଚଳିତ ବର୍ଷ ପୁରୀ-କୋଣାର୍କ ବେଳାମାର୍ଗ ମୁଖ୍ୟ ରାସ୍ତା ନିକଟ ରାମଚଣ୍ଡୀ ମୁହାଣ ନିକଟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଇକୋ ରିଟ୍ରିଟ୍। ଏହି ଇକୋ ରିଟ୍ରିଟ୍ର ଅଦ୍ଭୁତପୂର୍ବ ସଫଳତାକୁ ନେଇ କେନ୍ଦ୍ର ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ ମାନଚିତ୍ରରେ ଇକୋ ରିଟ୍ରିଟ୍ଟି ପରିବେଶ ଭିତ୍ତିକ ବ୍ୟବସ୍ଥା ପାଇଁ ସୁନାମ ଲାଭ କରିଥିବା ବେଳେ ଏହା ଶୁକ୍ରବାର ଶୀତୁଆ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ପୁରୀ ଜିଲ୍ଲାର 5 ବିଧାୟକଙ୍କ ସମେତ ପ୍ରଶାସନିକ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ଏହା ଉଦ୍ଘାଟିତ ହେବା ପରେ ଆସନ୍ତା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବେଳା ମାର୍ଗରେ ନିର୍ମାଣ ହୋଇଥିବା ଏହି ଇକୋ ରିଟ୍ରିଟ୍ ପର୍ଯ୍ୟଟନ ବିଭାଗ ପକ୍ଷରୁ deluxe cottage, premium cottage, president villa, royal cottage ଭଳି ସମୁଦାୟ 70ରୁ ଉର୍ଦ୍ଧ୍ୱ ଗୋଟି ତମ୍ବୁ ଘର ନିର୍ମାଣ କରାଯାଇଥିବା ବେଳେ ଏହାର ମୂଲ୍ୟ ଗୋଟିଏ ରାତି ପିଛା 5,000ରୁ 35,000 ଟଙ୍କା ପର୍ଯ୍ୟନ୍ତ ରହିଥିବା ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ତମ୍ବୁ ଘର ବେଳାଭୂମିରେ ପଞ୍ଚ ତାରକା ହୋଟେଲ ଭଳି ସମସ୍ତ ସୁବିଧା ପାଇବେ ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜଳ କ୍ରୀଡ଼ା, beach shark, parasailing, cycling, beach volleyball ଭଳି ସୁବିଧା ଯୋଗାଇ ଦିଆଯିବ। ସେହିପରି ଇକୋ ରିଟ୍ରିଟ୍ରେ କନଫରେନ୍ସ ହଲ୍, ରିସେପସନ୍ ହଲ୍ର ବ୍ୟବସ୍ଥା ରହିଥିବା ବେଳେ ପର୍ଯ୍ୟଟକମାନଙ୍କ ନିମନ୍ତେ ସମୁଦ୍ର କୂଳରେ ଦୁଇଟି ଓପନ୍ ବାର୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହି ରୁମ୍ଗୁଡ଼ିକୁ ଅନଲାଇନ୍ରେ ପର୍ଯ୍ୟଟନ ବିଭାଗ ଓ ଅନ୍ୟ ପ୍ରତିଷ୍ଠିତ ଟ୍ରାଭେଲ୍ସର ୱେବସାଇଟ୍ରେ ବୁକିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଏଠାରେ ଇକୋ ରିଟ୍ରିଟ୍ ପାଇଁ ବୁକିଂ କରିପାରିବେ।
ବିଶେଷ କରିକିରି ପର୍ଯ୍ୟଟନ କ୍ଷେତ୍ରରେ ଆମେ ଲୋକଙ୍କୁ ଆମ ଓଡ଼ିଶାକୁ ଆଣିବା, ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆଜି ଏ ଇକୋ ରିଟ୍ରେଟ୍ ମାଧ୍ୟମରେ ହିଁ ଗୋଟେ ବହୁତ ବଡ଼ ଆମେ ଇଏ ପ୍ଲାଟଫର୍ମରେ ଆଜି ସେମାନଙ୍କୁ ଏଇଠି ବଙ୍ଗୋପସାଗରର ବେଳାଭୂମିରେ ଯେଭଳି ଭାବରେ ସେମାନେ ଏଠି ଆସିବେ ଏବଂ ଏଠି ଆମର ଖାଦ୍ୟ, ଏଠି ସେମାନେ ପ୍ରକୃତିର ଏଇ ଯେଉଁ ପରିବେଶ ଭିତରେ ଆଧୁନିକତାର ସହିତ ତାର ସମନ୍ୱୟରେ ଏଠି ସେମାନେ କିପରି ଭାବରେ କାଳାତିପାତ କରିବେ, ରହିବେ, ମଜା ନେବେ, ଖୁସି ନେବେ। ଆଉ ଏ ଇକୋ ରିଟ୍ରେଟ୍ ଆଜି ତାର ଶୁଭାରମ୍ଭ ହେଇଛି। ଆଗାମୀ ଦିନରେ ଅନେକ ବିଦେଶରୁ ପର୍ଯ୍ୟଟକ, ଅନେକ ଲୋକ ଆସିବେ ଏଠି, ଏହାର ମଜା ନେବେ। ଏଥିରେ ଅର୍ଥନୈତିକ ଆମ ପିଲାମାନଙ୍କର ଏଥିରେ ତାଙ୍କର ନିଯୁକ୍ତିର ସୁଯୋଗ, କାର୍ଯ୍ୟକ୍ରମର ସୁଯୋଗ ନେବେ। ଏ ପ୍ରକାର ଯଦି ଆମେ ଦେଖିବା, ଏ ଆମର ଇକୋ ରିଟ୍ରେଟ୍ ଆମକୁ ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ବହୁତ ବଡ଼ ଗୋଟିଏ ଅର୍ଥନୈତିକ ଦୃଷ୍ଟିକୋଣରୁ ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ।
ଗୋପରୁ ଆଶିଷ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।